ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ଫ୍ରମ୍ ସୋନାଲିସ୍ କିଚେନ୍ରେ। ଆଜି ମୁଁ ବନେଇବା ପାଇଁ ଯାଉଛି ତନ୍ଦୁରି ଚିକେନ୍ ୱିଦାଉଟ୍ ତନ୍ଦୁର। ତ ଆସନ୍ତୁ ବନେଇବା ତନ୍ଦୁରି ଚିକେନ୍ର ରେସିପି। ମୁଁ ଏଠି ତନ୍ଦୁରି ଚିକେନ୍ ପାଇଁ ନେଇଛି 500 ଗ୍ରାମ ଚିକେନ୍, 4 ଚାମଚ ଅଦା ରସୁଣ ପେଷ୍ଟ। ଏଠି ମୁଁ ନେଇଛି ତନ୍ଦୁରି ମସଲା ପାଇଁ ଜିନିଷ, ଯାହାକି ମୁଁ ଘରେ ବନାଉଛି। ତ ସେଥିପାଇଁ ଦରକାର ମୋତେ 2 ଚାମଚ ଧଣିଆ, 1 ଚାମଚ ଜିରା, 1 ଚାମଚ ପାନମହୁରି। ମୁଁ ଏଠି ନେଇଛି 3ଟା ଶୁଖିଲା ଲଙ୍କା, କିଛି କସ୍ତୁରୀ ମେଥି, ଡାଲଚିନି, ଗୋଲମରିଚ, ତେଜପତ୍ର, ଲବଙ୍ଗ ଆଉ ଅଳେଇଚ। ଏଇସବୁ ଜିନିଷକୁ ମୁଁ ପ୍ୟାନ୍ରେ ଟିକେ ଫ୍ରାଏ କରିଦେବି ଲୋ ସିମ୍ରେ। ତାପରେ ମୁଁ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ମିକ୍ସଚର୍ ତିଆରି କରିନେବି। ତ ଏଠି ମୋର ରେଡ଼ି ହେଇଯାଇଛି ତନ୍ଦୁରି ମିକ୍ସଚର୍। ତ ଏଠି ଆପଣ ଯଦି ବାହାରୁ ମଗେଇବେ, ତାହେଲେ ତନ୍ଦୁରି ମସଲା ଠାରୁ ମୁଁ ଯେଉଁ ଘରେ ପ୍ରସ୍ତୁତ କରିଛି ତନ୍ଦୁରି ମସଲା, ତା'ର ଟେଷ୍ଟ ବହୁତ ବଢ଼ିଆ। ତ ଏଠି ମୁଁ ଚିକେନରେ ମ୍ୟାରିନେସନ୍ ପାଇଁ ନେଇଛି ସ୍ୱାଦ ଅନୁସାର ଲୁଣ, ତାପରେ ନେଉଛି ମୁଁ କିଛି ହଳଦୀ ଗୁଣ୍ଡ, ଆଉ କିଛି ନେଉଛି ଶୁଖିଲା ଲଙ୍କା ପାଉଡ଼ର। ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ତା'ର ରସ ନେଇଯାଇଛି। ତାପରେ ମୁଁ ଏଠି ପକାଇବି ଅଦା ରସୁଣ ପେଷ୍ଟ, ଆଉ ମୁଁ ପ୍ରସ୍ତୁତ କରିଥିବା ତନ୍ଦୁରି ମସଲା। ତ ମୁଁ ଏଠି ସବୁ ମିକ୍ସଚର୍କୁ ଚିକେନରେ ଭଲସେ ପେଷ୍ଟ କରିଦେବି, ଭଲସେ ମିଶାଇଦେବି ଚିକେନରେ, ଯାହାଦ୍ୱାରା କି ଚିକେନରେ ମସଲାର ଫ୍ଲେଭର୍ ସବୁ ଆସିଯିବ। ତ ମୋର ଏଠି ମ୍ୟାରିନେସନ୍ ପ୍ରସ୍ତୁତ ହୋଇସାରିଛି। ମୁଁ ଏବେ ମୋର ଏହି ମ୍ୟାରିନେଟେଡ଼୍ ଚିକେନକୁ 3 ଘଣ୍ଟା ପାଇଁ ବାହାରେ ରଖିଦେବି। ତ ଏଠି ମୋର 3 ଘଣ୍ଟା ହେଇସାରିଛି। ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି 2ଟା ମେଥଡ଼, ଗୋଟେ ଏୟାର ଫ୍ରାୟର୍ ଆଉ ଗୋଟେ ପ୍ୟାନ୍ ମେଥଡ଼ରେ। ଯଦି ଆପଣଙ୍କ ପାଖରେ ଏୟାର ଫ୍ରାୟର୍ ନାହିଁ, ତାହେଲେ ଆପଣ ପ୍ୟାନ୍ରେ ତନ୍ଦୁରି ଚିକେନ୍ ବନେଇ ପାରିବେ। ତ ମୁଁ ଏଠି ଫାଷ୍ଟ ଦେଖାଉଛି ଏୟାର ଫ୍ରାୟର୍ରେ କେମିତି କରିବେ। ମୁଁ 5 ମିନିଟ୍ ପାଇଁ ଏୟାର ଫ୍ରାୟର୍କୁ ପ୍ରି ହିଟ୍ କରିଦେଇଛି। ତାପରେ ମୁଁ ମୋର ଚିକେନ୍କୁ ଏଥିରେ ବେକ୍ ହେବା ପାଇଁ ରଖିଦେବି। ମୁଁ ଏୟାର ଫ୍ରାୟର୍ରେ ଅଧା ଚିକେନ୍ କରିକି ଦେଖାଉଛି, ଆଉ ଅଧା ଚିକେନ୍ ପ୍ୟାନ୍ ମେଥଡ଼ରେ କରିକି ଆପଣଙ୍କୁ ଦେଖେଇବି। ଫାଷ୍ଟ ଏଠି ଏୟାର ଫ୍ରାୟର୍ରେ ଟିକେ ତେଲ ଆପଣ ଲଗେଇଦେବେ। ତାପରେ ମୁଁ ଏଠି ଯେଉଁ ଅଧା ଚିକେନ୍ ଅଛି, ସେଟା ମୁଁ ଏୟାର ଫ୍ରାୟର୍ରେ ରଖିଦେବି। ତ ଚିକେନକୁ ରଖିସାରିଲା ପରେ ତା ଉପରେ ମୁଁ ଟିକେ ତେଲ ଲଗେଇଦେବି। ତାପରେ 180 ଡିଗ୍ରୀ ସେଲସିୟସରେ ମୁଁ 15 ମିନିଟ୍ ପାଇଁ ୟାକୁ ବେକ୍ କରିବା ପାଇଁ ଛାଡ଼ିଦେବି। ତ ଯେତେବେଳେ ଆମର 10 ମିନିଟ୍ ହେଇଯିବ, ମୁଁ ଟିକେ ଚିକେନକୁ ଚେକ୍ କରିଦେବି, କାରଣ ତା'ର ଗୋଟେ ସାଇଡ଼୍ ବେକ୍ ହେଇଥିବ, ଆଉ ଗୋଟେ ସାଇଡ଼୍ ବି ଆମକୁ ବେକ୍ କରିବାର ଅଛି। ସେଥିପାଇଁ ମୁଁ ଠିକ୍ 10 ମିନିଟ୍ ପରେ ଚିକେନକୁ କାଢ଼ିକି ତା ଉପରେ ଟିକେ ଆଉ ଟିକେ ତେଲ ଲଗେଇକି ତାକୁ ଆଉ ଗୋଟେ ସାଇଡ଼୍ ପଲଟି ଦେବି। ଯାହାଦ୍ୱାରା କି ଆଉ ଗୋଟେ ସାଇଡ଼୍ ବି ଆମର ଭଲସେ ବେକ୍ ହେଇଯିବ। ତ ମୁଁ ଚିକେନକୁ ଆଉ ଗୋଟେ ସାଇଡ଼୍ ପଲଟି କରିକି ଆଉ 5 ମିନିଟ୍ ପାଇଁ ବେକ୍ କରିବା ପାଇଁ ଛାଡ଼ିଦେବି।
ତ ମୋର ଏଠି ଟୋଟାଲ୍ 15 ମିନିଟ୍ ହେଇସାରିଛି। ତାପରେ ମୁଁ 15 ମିନିଟ୍ ପରେ ତାକୁ କାଢ଼ିକି ଆଉ ଟିକେ କ୍ରିସ୍ପି କରିବା ପାଇଁ ଆଉ 10 ମିନିଟ୍ 160 ଡିଗ୍ରୀ ସେଲସିୟସରେ ବେକ୍ ହେବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ଆମର ଚିକେନ୍ ଦୁଇ ସାଇଡ଼୍ଟା ପୁରା କ୍ରିସ୍ପି ହେଇଯିବ। ତ ମୋର ଏଠି ଟୋଟାଲ୍ 25 ମିନିଟ୍ ହେଇସାରିଛି। ଏବେ ମୋର ଚିକେନ୍ ରେଡ଼ି ହେଇସାରିଛି। ଏବେ ମୁଁ ଏୟାର ଫ୍ରାୟରୁ କାଢ଼ିକି ତାକୁ ପ୍ଲେଟ୍ରେ ରଖିଦେବି। ତ ମୁଁ ଏବେ ଆପଣଙ୍କୁ ଦେଖେଇବି ପ୍ୟାନ୍ରେ କେମିତି କରାହେବ। ତ ଫାଷ୍ଟ ପ୍ୟାନ୍କୁ ଟିକେ ତେଲ ଲଗେଇଦେବା। ତାପରେ ମୁଁ ଯେଉଁ ଅଧା ଚିକେନ୍ ରଖିଥିଲି, ତାକୁ ଆମେ ପ୍ୟାନ୍ରେ ରଖିଦେବା। ତ ପ୍ୟାନ୍ରେ ସବୁ ଚିକେନ୍ ରଖି ସାରିଲା ପରେ ତାପରେ ମୁଁ ଟିକେ ତେଲ ଲଗେଇଦେବି। ତାପରେ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଯେହେତୁ ଆମର ମ୍ୟାରିନେସନ୍ ହେଇଛି 3 ଘଣ୍ଟା ପାଇଁ, ତ ଚିକେନ୍ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଏଠି ମୋର 10 ମିନିଟ୍ ହେଇଯାଇଛି। ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଏବେ ପଲଟି ଦେବି, ଯାହାଦ୍ୱାରା କି ଆରପଟ ସାଇଡ଼୍ ବି ସିଝିଯିବ। ତ ୟାକୁ ବିଲକୁଲ ବି ଆପଣ ହାଇ ଫ୍ଲେମ୍ରେ ରଖିବେନି, କାରଣ ହାଇ ଫ୍ଲେମ୍ରେ ରଖିଲା ମାନେ ଚିକେନ୍ ଆମର ଜଲ୍ଦି ପୋଡ଼ିଯିବ। ସେଥିପାଇଁ ପୁରା ପ୍ରୋସେସ୍ ଆପଣଙ୍କୁ ଲୋ ଫ୍ଲେମ୍ରେ ହିଁ କରିବାର ଅଛି। ତ ମୁଁ ଏଠି ଆଉ ଗୋଟେ ସାଇଡ଼୍ ଓଲଟେଇ ସାରିଲା ପରେ ତା ଉପରେ ଆଉ ଟିକେ ତେଲ ଲଗେଇଦେବି। ତେଲ ଲଗେଇ ସାରିଲା ପରେ ଆଉ 5 ମିନିଟ୍ ମୁଁ ସିଝିବା ପାଇଁ ରଖିଦେବି। ତ ଏଠି 5 ମିନିଟ୍ ପରେ ମୁଁ ପୁଣି ଥରେ ଆର ସାଇଡ଼୍କୁ ଓଲଟେଇ ଦେବି। ଏମିତି ମଝିରେ ମଝିରେ ଆପଣ ଦୁଇ ସାଇଡ଼୍କୁ ଓଲଟଉଥିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଦୁଇ ସାଇଡ଼୍ ଚିକେନ୍ ପୁରା ସିଝି ନଯାଇଛି। ମଝିରେ ମଝିରେ ତାପରେ ଟିକେ ତେଲ ବି ଲଗେଇ ଦେଉଥିବେ, ଯାହାଦ୍ୱାରା କି ସେଇଟା ପ୍ୟାନ୍ରେ ନ ଲାଗିବ। ତ ଏବେ ମୋର ଚିକେନ୍ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଏୟାର ଫ୍ରାୟରୁ ବି କାଢ଼ି ନେଇସାରିଛି। ଏବେ ପ୍ୟାନ୍ରୁ ବି ଚିକେନ୍ କାଢ଼ିକି ମୁଁ ଏବେ ପ୍ଲେଟିଂ କରୁଛି। ତ ଚିକେନରେ ସ୍ମୋକ୍ ଫ୍ଲେଭର୍ ପାଇଁ ମୁଁ ଏଠି ନେଇଛି ଚାରକୋଲ୍ ୟା ଅଙ୍ଗାର। ଏଠି ମୁଁ କାଠର ଅଙ୍ଗାର ନେଇଛି। ଏଇଟା ଆପଣଙ୍କୁ ମାର୍କେଟ ବି ମିଳିଯାଇପାରେ, ୟା ତ ଯଦି ନ ମିଳିଲା ଆପଣ କୋଇଲାର ଅଙ୍ଗାର ବି ନେଇପାରିବେ। ତ ଏଠି ଚାରକୋଲ୍କୁ ମୁଁ ଟିକେ ଗ୍ୟାସ୍ରେ ଗରମ କରିକି ତା ଉପରେ ଟିକେ ଘିଅ ଢାଳିକି ସେଇ ଚିକେନକୁ ମୁଁ ଘୋଡ଼େଇକି ରଖିଦେବି 2 ମିନିଟ୍ ପାଇଁ, ଯାହାଦ୍ୱାରା କି ତା'ର ସ୍ମୋକି ଫ୍ଲେଭରଟା ଚିକେନରେ ଆମର ପୁରା ଆସିଯିବ। ତାପରେ 2 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିଲେ ଆପଣ ଦେଖୁଥିବେ ତା'ର କେମିତି ସ୍ମୋକି ଫ୍ଲେଭରଟା ଆସୁଛି। ତ ଏଠି ମୋର ରେଡ଼ି ହେଇଗଲା ସ୍ମୋକି ତନ୍ଦୁରି ଚିକେନ ୱିଦାଉଟ୍ ତନ୍ଦୁର। ତ ମୁଁ ଆପଣଙ୍କୁ ଯେମିତି ପ୍ରୋସେସ୍ରେ କହିଲି, ଏୟାର ଫ୍ରାୟର୍ ୟା ତ ପ୍ୟାନ୍ ମେଥଡ଼ରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ। କେମିତି ହେଲା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ରେସିପି ଆପଣଙ୍କୁ ମୋର ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।